ନମସ୍କାର, ଦି ନ୍ୟୁଜ୍ ଅଫ୍ ନ୍ୟାସନାଲିଟିକୁ ଆପଣମାନଙ୍କୁ ସ୍ୱାଗତ। କଥାରେ ଅଛି, ଗୁମୁରି କାନ୍ଦୁଛି ଲଟଣୀପାରା। ଏକଥା କହିବାର ତାତ୍ପର୍ଯ୍ୟ, ପଞ୍ଚାୟତ ଇଲେକ୍ସନ ବଜାର ସରଗରମ ହେଇ ରହିଅଛି। ତ ଆମେ ବେତନା ପଞ୍ଚାୟତର ଦାମୋଦରପୁର ଗ୍ରାମ ଅଧୀନରେ ଥିବା କୁହିରାଡ଼େଇ ସାହିରେ ଆଜି ଆସି ପହଞ୍ଚିଛୁ। ଆଉ ସେଇଠି ଆସି ପହଞ୍ଚି ଦେଖିଲୁ ଗୁମୁରି କାନ୍ଦୁଥିବା ଲଟଣୀ ପାରାଟି କିଏ। ଆସି ଏଠି ପହଞ୍ଚିଲା ବେଳକୁ ଦେଖିଲୁ ଯେ ବିଗତ 20 ବର୍ଷ ହେଲା ସିଏ ଏଠି ବସବାସ କରୁଛନ୍ତି। ତାଙ୍କର ବାପା ମା ମଧ୍ୟ ନାହାନ୍ତି, ଆରପାରିକୁ ଚାଲି ଯାଇଛନ୍ତି। ଭାଇଟିଏ ଯିଏ ବାହାରେ ରହି କାମଦାମ କରୁଛି, କିନ୍ତୁ ପଞ୍ଚାୟତ ତରଫରୁ ତାଙ୍କୁ ବର୍ତ୍ତମାନ ସୁଦ୍ଧା କିଛି ସୁବିଧା ମିଳିପାରିନି। ତ ରାଜ୍ୟ ସରକାରଙ୍କ, କେନ୍ଦ୍ର ସରକାରଙ୍କ ମାଳ ମାଳ ଯୋଜନା, ଏ ଯୋଜନା ସବୁ କ'ଣ ବାଟମାରଣା ହେଇଯାଉଛି? ଏ ଯୋଜନା ପ୍ରକୃତରେ କାହା ପାଇଁ? ଯେଉଁମାନଙ୍କ ପାଖରେ ସବୁକିଛି ଅଛି ସେଇମାନଙ୍କ ପାଇଁ, ନା ଯେଉଁମାନେ ଏହାକୁ ପାଇବା ପାଇଁ ଯୋଗ୍ୟ ତା ପାଇଁ? ତ ଆମେ ଆସିକି ପହଞ୍ଚିଛୁ ସେଇ ଲଟଣୀପାରା ପାଖରେ, ଯିଏ ଏ ଅବ୍ୟବସ୍ଥା ଘେରରେ ରହି ନିଜ ଦୁଃଖ କାହା ଆଗରେ ପ୍ରକାଶ କରିବେ ସେ ନିଜେ କିଛି ବର୍ତ୍ତମାନ ବୁଝିପାରୁନାହାନ୍ତି। ତେବେ ଆସନ୍ତୁ ତାଙ୍କୁ ପଚାରି ବୁଝିବା ଯେ ଏ ପଞ୍ଚାୟତରେ ପଞ୍ଚାୟତ ତାଙ୍କୁ ଯେଉଁ ଅବହେଳା କରିଛି, ସେ ଅବହେଳା ସେ ଚରମସୀମାକୁ ପହଞ୍ଚିଗଲାଣି। ଆଉ ବର୍ତ୍ତମାନ ସେ ଅବହେଳା ଜଣେଇବେ କାହାକୁ? ତାଙ୍କ ମନରେ ବି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ବର୍ତ୍ତମାନ କରିବି କ'ଣ, ଯଦି ପଞ୍ଚାୟତରେ ସରପଞ୍ଚ, PS member ଯଦି ମୋ ଦୁଃଖ ଶୁଣୁନାହାନ୍ତି, ତ ଏ ଦୁଃଖ ଜଣେଇବି କିଏ? ତ ଆପଣଙ୍କୁ ନ୍ୟୁଜ୍କୁ ନମସ୍କାର।
ନମସ୍କାର।
ତ ପ୍ରଥମେ ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ହେଲା ଗାୟତ୍ରୀ ସିଂ। ଆଉ ମୁଁ ଏଠି 20 ବର୍ଷ ତାନ୍ତ ରହିଗଲିଣି। ବାପା ମା' ଗଲା ପାଖରୁ କିଛି ସାହାଯ୍ୟ ବି ମିଳୁନାହିଁ। ତ ୱାର୍ଡ଼ ନମ୍ବର ଆମ ଘର ପାଖରେ ରହିକି ବି ସିଏ ବି କିଛି ସାହାଯ୍ୟ କରୁନାହାନ୍ତି। ତ ସେଇଥିପାଇଁ ମୁଁ ଦୁଃଖ କରୁଛି ଯେ ମୋତେ ଗୋଟେ ଘରଟିଏ ମିଳୁ, କିଛି ସାହାଯ୍ୟ ମିଳୁ। ତ ସମସ୍ତେ ଭୋଟ ମାଗିବା ପାଇଁ ଆସୁଛନ୍ତି, କିନ୍ତୁ କେହି ସାହାଯ୍ୟ କରୁନାହାନ୍ତି। ଯାହା ପାଖକୁ ଗଲେ ବି ମୋତେ କେହି ସାହାଯ୍ୟ ବି କରୁନାହାନ୍ତି। କିନ୍ତୁ ଦେଖ, ଗୋଟିଏ କଥା କହିବି, ୱାର୍ଡ଼ ନମ୍ବର ପାଇଁ ଯେଉଁ ଘରଟା, ଇନ୍ଦିରାବାସ ଘରଟା ଆସିଲା, ତ ସେଇ ମୁଁ ଗୋଟେ ବି ଗରିବ ଘର ଏଇଠି ରହିଛି ମଝିରେ, ତ ତା ପାଇଁ କାହିଁକି ଆସିଲା? ସେଇ ଯେ ଜିନିଷଟା ଦେଖିବା ଦରକାର ଯେ ୱାର୍ଡ଼ ମେମ୍ବରକୁ ଏଇ ଘରଟା ମିଳିପାରିଲା, ତ ଏଇଠି ଜଣେ ଦୁଃଖିତ, ମା' ବାପ ନାହାନ୍ତି, ତାର ଭାଇ ନାହାନ୍ତି କହିତେ ଗଲେ ବି, ତ ସେଇ ଘରଟା ଯଦି ଆଜି ମୋତେ ମିଳିଥାନ୍ତା, ମୁଁ ଆଜି ସେଲ୍ୟୁଟ୍ ମାରିଥାନ୍ତି ଯେ ନା ହଉ, ମୋତେ ଗୋଟେ ଘର ମିଳିଲା, ମା' ବାପ ଛେଉଣ୍ଡିଆ ପିଲାକୁ ଘର ମିଳିଲା। ମୋ ପରି ବହୁତ ଲୋକ ବି ଥିବେ, ମୁଁ ବି ମାନୁଛି, କିନ୍ତୁ ମୁଁ ଏକା ବୋଲି ନୁହେଁ, କିନ୍ତୁ ଦୁନିଆରେ ବି ସମସ୍ତେ ଅଛନ୍ତି। ତ ମୁଁ ସେଇଟା ଚାହୁଁଛି, ଏଇ ଗରିବମାନଙ୍କୁ ନବୀନ କିମ୍ବା ମୋଦି ଯିଏ ବି ହଉ, ତ ସେମାନଙ୍କୁ ଦୂର କରିଦେଲେ ଦୁଃଖଟା ବହୁତ ଖୁସିରେ ରହିବେ। ତ ମୁଁ ଏଇଟା ଚାହୁଁଛି ଯେ ମୋତେ ଗୋଟେ ପଞ୍ଚାୟତ ତରଫରୁ ହଉ, ଯେଉଁ BDO ତରଫରୁ ହଉ କି କଲେକ୍ଟର ତରଫରୁ ହଉ, ମୋତେ ଗୋଟେ ଇନ୍ଦିରାବାସ ଘର ମୁଁ ଚାହୁଁଛି। ତ ଯେହେତୁ ମୁଁ ଏକା କିଛି କରିପାରୁନି, କିନ୍ତୁ ସେଇଥିପାଇଁ ମୁଁ ଏଇ ଆଜି ଡିସିଜନ୍ ନେବା ପାଇଁ ଚାହିଁଲି।
ଆପଣ ଚଳୁଛନ୍ତି କେମିତି?
ମୁଁ ନିଜେ କାମ କରେ, ନିଜେ ଲେବର ଖଟେ, ମୋ ଦେହ ପ୍ରତି ମୁଁ ନିଜେ ହିଁ ସବୁ କିଛି କେୟାର କରେ। ମୁଁ ଭଲଟିଏ ମନ୍ଦଟିଏ ମୁଁ ସବୁ ହିଁ ଏନ୍ଜୟ କରେ ବା ସବୁଆଡ଼େ ସୁଖ ଦୁଃଖ ବାଣ୍ଟେ ମୁଁ।
ପଞ୍ଚାୟତ ସ୍ତରରେ ଆପଣ କାହାକୁ ଗୁହାରି କରିଥିଲେ ଆପଣଙ୍କ ବିଷୟରେ?
ମୁଁ ଯାଇଥିଲି ପଞ୍ଚାୟତ ତରଫରୁ, ତାପରେ JRS ପାଖକୁ ବି ଯାଇଥିଲି। ତ ସେମାନେ ସେଇଭଳିଆ କହିଲେ ପୁରୁଣା 2021ର ଖାତାରେ ନାହିଁ ନା। ତ 2020 ବେଳକୁ ଯାଇଥିଲି। ଯାଇଥିବା ପୂର୍ବରୁ ସେମାନେ କହିଲେ 21ରେ ଆସିଯିବ ଖାତା, ନୂଆ ଖାତାରେ ତ ନାଁ ଚଢ଼ିଯିବ। କିନ୍ତୁ ସେ ନୂଆ ଖାତା ଦେଖିଲା ବେଳକୁ ବି ନୂଆ ଖାତାରେ ବି ମୋ ନାଁ ନାହିଁ। ତ ମୋ ନାଁ ଟୋଟାଲି ହିଁ ଆସୁନାହିଁ ଖାତାରେ। ମୁଁ କ'ଣ କରିବି? କାହିଁକି ଏଇଭଳିଆ ପରିସ୍ଥିତି ମୋ ସାମ୍ନାକୁ ଆସୁଛି? ମୁଁ ସେଇଟା ଚାହୁଁଛି। ଯେଉଁଠି ଗଲେ ବି ମୋତେ ସେଇ ଜିନିଷ, ମୋର ଖାତାରେ ନାଁ ହିଁ କଟିଯାଉଛି।
କ'ଣ କହିବେ ସରକାରକୁ?
ସରକାରଙ୍କୁ ଏଇଟା କହିବି ଯେ ମୋତେ ଗୋଟେ ଘର ମିଳୁ। ମୁଁ ଏଇଟା ରିକ୍ୱେଷ୍ଟ କରୁଛି, ଆଉ ମୁଁ ତା ଛଡ଼ା କିଛି ରିକ୍ୱେଷ୍ଟ କରୁନି। ତ ମୋତେ ମୁଁ ଭତ୍ତା ପାଇଁ ବି ଆପ୍ଲାଏ କରିବାକୁ ଯାଇଥିଲି, ୱାର୍ଡ଼ ମେମ୍ବରକୁ କହିଥିଲି। ମୁଁ କହିଲି, ଆଉ ଦେଖନ୍ତୁ, ମୋତେ ଗୋଟେ ଭତ୍ତା କରିଦିଅନ୍ତୁ, ମୁଁ ତ ଏଠି ଏତେ ଦିନ ହେଲାଣି ରହିଲିଣି, ମୁଁ ତ ଆଉ ଯିବାର କୌଣସି ଆଡ଼େ ନାହିଁ। ତ ସେଇଥିପାଇଁ କହିଲି ବେଳକୁ ସେମାନେ କହିଲେ, ତୁମେ ଯାଅ ସରପଞ୍ଚ ପାଖକୁ। ସରପଞ୍ଚର ମୁଁ ଆଜି ପର୍ଯ୍ୟନ୍ତ ଘର ଦେଖି ନାହିଁ କି ତାର କେଉଁ ଜାଗାରେ ଘର ବି କରିଛି, କେମିତି ଘର କରିଛି ମୁଁ ଜାଣେ।
ତ ବର୍ତ୍ତମାନ ଶୁଣୁଥିଲେ ଲଟଣୀପାରାର ଦୁଃଖ ଭରା କାହାଣୀ ଯେ ବର୍ତ୍ତମାନ ସୁଦ୍ଧା ସିଏ ସରପଞ୍ଚଙ୍କ ଘର ବି ସିଏ ଦେଖିନାହାନ୍ତି। ତ ଯିଏ ସରପଞ୍ଚ, ତାଙ୍କର କ'ଣ କର୍ତ୍ତବ୍ୟ ନୁହେଁ ତାଙ୍କ ପଞ୍ଚାୟତ ଅଧୀନରେ ଯେତିକି ଗାଁ ସାହି ଗୁଡ଼ା ଆସୁଛି, ସେ ଭିତରକୁ ଯାଇ ସେ ସାହିର ଭଲ ମନ୍ଦ ସବୁ ଦୁଃଖ ବୁଝିବା?
ନା କେବଳ ନାଁ କମେଇବା ପାଇଁ ଆଉ ଟଙ୍କା କମେଇବା ପାଇଁ ସରପଞ୍ଚ ହେଇକି ବସିଛନ୍ତି? ତ ପ୍ରଶାସନକୁ ଏତିକି ଜଣାଇ ଦେବା ପାଇଁ ଚାହୁଁଛନ୍ତି ଗାୟତ୍ରୀ ମ୍ୟାଡ଼ାମ୍ ଯେ ଏଇ ଥଣ୍ଡା ଶୀତ କାକରରେ ସେ ଆଜି ଏଇ ଝୋପଡ଼ି, ଏଟାକୁ ଘର ବି କୁହାଯିବନି, ଯେମିତି ଜଙ୍ଗଲ ଭିତରେ ଗୋଟେ ଛୋଟ କୁଡ଼ିଆଟା ଅଛି, ସେଇ କୁଡ଼ିଆ ହିଁ ଏହା। ହଁ, ବିଗତ ୟାସ୍ ବାତ୍ୟାରେ ତାଙ୍କର ମୂଳ ଯେଉଁ ଛୋଟ ମାଟି ଘରଟି ଥିଲା, ୟାସ୍ ନୁହେଁ, କ୍ଷମା କରିବେ, ଆମ୍ଫାନ ବାତ୍ୟାରେ ଯେଉଁ ଛୋଟ ମାଟି ଘରଟା ବି ଥିଲା, ସେ ମାଟି ଘରଟା ବି ନଷ୍ଟ ହୋଇଯାଇଛି। ତ ପ୍ରଶ୍ନ ଉଠୁଛି, ମାଳମାନ ଯୋଜନା ସରକାରଙ୍କର ଯେ ଯୋଜନା କାହା ପାଇଁ? ତ ବିଚାର ଆପଣଙ୍କର, ସରକାର ବି ଆପଣଙ୍କର, ତ ଆମେ ମାଧ୍ୟମ ମାତ୍ର। ତ ଗାୟତ୍ରୀ ମ୍ୟାଡ଼ାମଙ୍କ ଏଇ ଦୁଃଖକୁ ପ୍ରଶାସନ ପାଖକୁ ପହଞ୍ଚାଇବା ପାଇଁ ଆମେ ତତ୍ପର ଥିଲୁ, କାରଣ ପଞ୍ଚାୟତ ସ୍ତରରେ କି ସରକାରୀ ସ୍ତରରେ କେହି ଠିକ୍ ଦୁଃଖକୁ ଦେଖିବାର ଅଭ୍ୟାସ କେହି କରିନାହାନ୍ତି, କାରଣ ସେମାନେ ନିଜ ନିଜ ସୁଖକୁ ସାଉଁଟିବାରେ ବ୍ୟସ୍ତ। ରଜତ ପଟ୍ଟନାୟକଙ୍କ ସହିତ ମୁଁ ସଞ୍ଜୀବ କୁମାର, ଟିନନ୍ ନ୍ୟୁଜ୍।